ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସରେ ଆମେମାନେ କଣ୍ଟିନ୍ୟୁ କରିବା। ପୂର୍ବ କ୍ଲାସରେ ଆମେମାନେ ଜଟିଳ ଟିସ୍ୟୁ ବିଷୟରେ ପଢୁଥିଲେ। ପୂର୍ବ କ୍ଲାସଟିରେ ଆମେମାନେ ଅଲରେଡି ଜାଇଲେମ୍ ବିଷୟରେ ଅନେକ କିଛି ପଢି ସାରିଥିଲେ। ଜାଇଲେମ୍ର କାର୍ଯ୍ୟ କ'ଣ ଉଦ୍ଭିଦରେ ତାକୁ ମଧ୍ୟ ଜାଣିଥିଲେ। ଜାଇଲେମ୍ କେତେ ପ୍ରକାର ଟିସ୍ୟୁକୁ ନେଇକି ଗଠିତ ସେ ସବୁ ବୁଝିଥିଲେ। ତେବେ ତୁମେମାନେ ପୂର୍ବ କ୍ଲାସରେ ପଢିଥିଲ ଯେ ଏଇ ଯୋଉ ଜଟିଳ ଟିସ୍ୟୁ ଗୁଡ଼ିକ କିପରି ଗଠିତ ହୋଇଛି ନା ବିଭିନ୍ନ ପ୍ରକାରର ସରଳ ଟିସ୍ୟୁକୁ ନେଇକି। ଯୋଉମାନେ ବି ସେଇ ଭିଡିଓଟା ଦେଖିନ, ଯାଇକି ଦେଖିନିଅ, ତ ଏଇ କ୍ଲାସଟା ବି ପୁରା ଭଲ ଭାବରେ ବୁଝିପାରିବ। ତ ଏଇ କ୍ଲାସରେ ଆମେମାନେ ପଢିବା ଫ୍ଲୋଏମ୍ କଣ, ଫ୍ଲୋଏମ୍ର କାର୍ଯ୍ୟ କଣ, ଫ୍ଲୋଏମ୍ କିପରି ଗଠିତ ହୋଇଛି। ଠିକ ଅଛି। ତ ଯେପରି ଆମେମାନେ ପଢିଥିଲେ ଜାଇଲେମ୍ ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇକି ଗଠିତ, ସେଇଭଳି ଫ୍ଲୋଏମ୍ ମଧ୍ୟ ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇକି ଗଠିତ ହୋଇଛି, ଯାହାର କି କାର୍ଯ୍ୟ ମଧ୍ୟ କଣ ବିଭିନ୍ନ ପ୍ରକାରର ଇଏ ସରଳ ଟିସ୍ୟୁକୁ ନେଇକି ଗଠିତ ହୋଇଥାଏ। କିନ୍ତୁ ଏଗୁଡ଼ିକର କୋଷ ଗୁଡ଼ିକ ସଂଯୋଜିତ ହୋଇକି କଣ କରିଥାନ୍ତି, କେବଳ ଗୋଟିଏ କାର୍ଯ୍ୟକୁ ସମ୍ପାଦିତ କରିଥାନ୍ତି। ତ ଯୋଉ କାର୍ଯ୍ୟଟିକୁ କରନ୍ତି ସେ ଫ୍ଲୋଏମଟାରେ କୋଉ କାର୍ଯ୍ୟଟି ହୁଏ ଜାଣିବା ଚାଲ। ତ ବର୍ତ୍ତମାନ ଜାଣିନବା ଫ୍ଲୋଏମ୍ ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇକି ଗଠିତ। ଠିକ ଅଛି। ଆଉ ସେ ଚାରି ପ୍ରକାରର ସରଳ ଟିସ୍ୟୁ ଗୁଡ଼ିକ କଣ କଣ ନା ପ୍ରଥମଟା ହଉଛି ସିଭ୍ ଟ୍ୟୁବ। ପ୍ରଥମଟା କଣ ନା ସିଭ୍ ଟ୍ୟୁବ। ତାପରେ ଦ୍ୱିତୀୟଟା ଆସିଲା କଣ ନା କମ୍ପାନିୟନ ସେଲ୍। କଣ ନା କମ୍ପାନିୟନ ସେଲ୍। ଠିକ ଅଛି। ପ୍ରଥମଟା ହଉଛି ସିଭ୍ ଟ୍ୟୁବ, ଦ୍ୱିତୀୟଟା ହଉଛି କମ୍ପାନିୟନ ସେଲ୍, ତୃତୀୟଟା ହଉଛି ଫ୍ଲୋଏମ୍ ପାରେନକାଇମା। ଠିକ ଅଛି। ତୃତୀୟଟା କଣ ନା ଫ୍ଲୋଏମ୍ ପାରେନକାଇମା ଓ ଚତୁର୍ଥଟା ହଉଛି ଫ୍ଲୋଏମ୍ ଫାଇବର। ତ ପୂର୍ବରୁ କଣ ରହୁଥିଲା, ଯୋଉ ଜାଇଲେମ୍ ଟିସ୍ୟୁଟି ଗଠିତ ହୋଇଥିଲା ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇକି ଗଠିତ ହୋଇଥିଲା ନା ଟ୍ରାକିଡ, ଭେସେଲ, ଜାଇଲେମ୍ ପାରେନକାଇମା ଆଉ ଜାଇଲେମ୍ ଫାଇବର। ସେହିଭଳି ଫ୍ଲୋଏମ୍ ମଧ୍ୟ କଣ ହେଇଛି ନା ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇକି ଗଠିତ ନା କଣ କଣ? ତେବେ ପ୍ରଥମଟା ହଉଛି ସିଭ୍ ଟ୍ୟୁବ, ଦ୍ୱିତୀୟଟା ହଉଛି କମ୍ପାନିୟନ ସେଲ୍, ତୃତୀୟଟା ହଉଛି କଣ ତୁମର ଫ୍ଲୋଏମ୍ ପାରେନକାଇମା, ଚତୁର୍ଥଟା ହଉଛି ଫ୍ଲୋଏମ୍ ଫାଇବର। ତ ବର୍ତ୍ତମାନ ଏଇ ଯୋଉ ତୁମେ ମାନେ ଦେଖୁଛ ତିନିଟା, ଠିକ ଅଛି, କୋଉଟା କୋଉଟା ତିନି ପ୍ରକାରର ସରଳ tissue, sieve tube, companion cell ଆଉ ଫ୍ଲୋଏମ୍ ପାରେନକାଇମା, ଏଇ ସବୁ ଗୁଡିକ ହଉଛି ଜୀବନ୍ତ କୋଷକୁ ନେଇକି ଗଠିତ। ଏଇ ଯୋଉ ଟିସ୍ୟୁ ଗୁଡିକୁ ତୁମେ ମାନେ ଦେଖୁଛ ସାଧାରଣତଃ ଜୀବନ୍ତ କୋଷ ଗୁଡିକୁ ନେଇକି ଗଠିତ। କେବଳ ଗୋଟିଏ ଟିସ୍ୟୁର ହଉଛି କୋଷ ଗୁଡିକ ମୃତ, ସେଟା କୋଉଟା ନା ଫ୍ଲୋଏମ୍ ଫାଇବରରେ ଯେତିକି ବି କୋଷ ଗୁଡିକ ଅଛି ସାଧାରଣତଃ ମୃତ କୋଷ ଗୁଡିକ। ଠିକ ଅଛି। ତାକୁ ଛାଡିକି ବାକି ତିନିଟା ଯାକ ତୁମେ ମାନେ ଯୋଉ ଦେଖୁଛ ଟିସ୍ୟୁ, ଏଗୁଡିକ ଜୀବନ୍ତ କୋଷ ଗୁଡିକୁ ନେଇକି ଗଠିତ ହୋଇଥାଏ। ତେବେ ଏଇ ଯୋଉ ସିଭ୍ ଟ୍ୟୁବ ତୁମେ ମାନେ ଦେଖୁଛ, ୟାର ଯୋଉ କୋଷ ଭିତ୍ତିଟା ରହିଛି ଇଏ ହଉଛି ସାଧାରଣତଃ କଣ ନା ଛିଦ୍ରଯୁକ୍ତ। ଠିକ ଅଛି। ତ ଏଇ ଯୋଉ ସିଭ୍ ଟ୍ୟୁବକୁ ଦେଖୁଛ ତାର ଯୋଉ କୋଷ ଭିତ୍ତି ଗୁଡିକ ରହିଛି, ଯେହେତୁ ଇଏ ଉଦ୍ଭିଦରେ ଅଛି ଜାଇଲେମ୍ ଓ ଫ୍ଲୋଏମ୍, ତେଣୁକରି ଏମାନଙ୍କ ଭିତରେ କୋଷ ଭିତ୍ତି ମଧ୍ୟ ରହିଛି। ଆଉ ଆର ଯୋଉ କୋଷ ଭିତ୍ତିଟା ରହିଛି ଇଏ ହଉଛି ସାଧାରଣତଃ ଛିଦ୍ର ଛିଦ୍ର ଯୁକ୍ତ। ତେବେ ବର୍ତ୍ତମାନ ଆମେ ମାନେ ଜାଣିଲେ କଣ ନା ଏଇ ଯୋଉ ତିନିଟା ଛାଡିଦେଲେ ଏଇ ଯୋଉ ଗୋଟିଏ ରହିଛି ତୁମର ଟିସ୍ୟୁଟି, ଇଏ ହଉଛି ମୃତ କୋଷ ଗୁଡିକୁ ନେଇକି ଗଠିତ ସାଧାରଣତଃ ଏଇ ସରଳ ଟିସ୍ୟୁଟା, ଯୋଉଟା କି ହଉଛି ଫ୍ଲୋଏମ୍ ଫାଇବର। ତାପରେ ରହିଲା ଆମେ ମାନେ ଜାଣିବା ବର୍ତ୍ତମାନ ଫ୍ଲୋଏମ୍ ର କାର୍ଯ୍ୟ କଣ। ତେବେ ଜାଇଲେମ୍ ର କାର୍ଯ୍ୟ କଣ ଥିଲା ଷ୍ଟୁଡେଣ୍ଟ? ଜାଇଲେମ୍ ର କାର୍ଯ୍ୟ ଥିଲା ନା ଉଦ୍ଭିଦରେ କଣ ନା ଜଳ ଓ ଖଣିଜ ଲବଣକୁ ଯାତାୟାତ କରୁଥିଲା ସେ। କିନ୍ତୁ ଫ୍ଲୋଏମ୍ ଠାରେ କଣ ହୁଏ ନା ଖାଦ୍ୟ ପଦାର୍ଥ ପତ୍ରରୁ ବିଭିନ୍ନ ଅଂଶକୁ ଯାଇଥାଏ ଉଦ୍ଭିଦର। ଠିକ ଅଛି। ଫ୍ଲୋଏମ୍ ରେ କାର୍ଯ୍ୟ କଣ ବା ଫ୍ଲୋଏମ୍ ରେ କୋଉ କାର୍ଯ୍ୟଟି ହୋଇଥାଏ ନା ଉଦ୍ଭିଦରେ ସାଧାରଣତଃ ପତ୍ର ଯେହେତୁ ଉଦ୍ଭିଦର ରୋଷେଇ ଘର, ତେଣୁକରି ସେଇଠି ଖାଦ୍ୟ ପ୍ରସ୍ତୁତ ହୁଏ। ଆଉ ସେଇଠି ଯେହେତୁ ଏଇ ଟିସ୍ୟୁଟି ଥାଏ, ଇଏ କଣ କରେ ନା ସେ ଯୋଉ ଉଦ୍ଭିଦର ପତ୍ରରୁ ବା ସେଇ ଗୋଟିଏ ସ୍ଥାନରୁ କଣ କରେ ଉଦ୍ଭିଦର ବାକି ଅଂଶ ଗୁଡିକୁ ଖାଦ୍ୟ ପଠେଇବା ହଉଛି ବିଭିନ୍ନ ଅଂଶକୁ ୟାର କାମ। କାର ନା ଫ୍ଲୋଏମର। ତେବେ ଜାଇଲେମର କାମ ଆଉ କଣ ଥିଲା ନା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ମଧ୍ୟ ଦବା। କିନ୍ତୁ ଫ୍ଲୋଏମର କେବଳ ଏଇ ଗୋଟିଏ କାର୍ଯ୍ୟ, ମୁଁ ତୁମମାନଙ୍କୁ ଯେପରି କହିଲି କୋଷ ଗୁଡିକ ସଂଯୋଜିତ ହେଇକି କେବଳ ଗୋଟିଏ ପ୍ରକାରର କାର୍ଯ୍ୟ କରିଥାନ୍ତି। ତେବେ ଇଏ କୋଉଠି କାମଟା କରିଥାଏ ବା ଏଇ ଯୋଉ ଫ୍ଲୋଏମଟା କୋଉଠି ଥାଏ ନା ପତ୍ରରେ ଯେହେତୁ ଥାଏ ଉଦ୍ଭିଦର, ତେଣୁକରି ଇଏ କଣ କରେ ସେଇ ସ୍ଥାନରୁ ଖାଦ୍ୟକୁ କଣ କରିଥାଏ ଉଦ୍ଭିଦର ବାକି ଅଂଶ ଗୁଡିକୁ ସଠିକ ପରିମାଣରେ ବା ଆବଶ୍ୟକ ସ୍ଥଳେ ପଠେଇବା ହଉଛି ସେଟା ଫ୍ଲୋଏମର କାମ। ତ ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ଆଜିର ଆମେ ମାନେ କ୍ଲାସରେ କଣ ଜାଣିଲେ ଆଉ କଣ ପଢିଲେ ଟିକେ ସର୍ଟରେ ଡିସ୍କସ୍ କରିନବା। ଆଜି ଆମେ ମାନେ ପଢିଲେ ଜଟିଳ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ବା ଦୁଇ ପ୍ରକାରର ଟିସ୍ୟୁକୁ ନେଇକି ଜଟିଳ ଟିସ୍ୟୁଟା ଗଠିତ ହୋଇଥିଲା ଏଇଠି। ତ ସେ ଯୋଉ ଟିସ୍ୟୁଟା କଣ ନା ଫ୍ଲୋଏମ୍ ଓ ଜାଇଲେମ୍। ଜାଇଲେମକୁ ତ ଆମେ ପୂର୍ବ ପାର୍ଟରେ ପୁରା ଭଲ ଭାବରେ ପଢି ସାରିଥିଲେ, ବୁଝି ସାରିଥିଲେ।
ତ ଫ୍ଲୋଏମ୍ ମଧ୍ୟ ସେଇ ପ୍ରକାରର କଣ ନା ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇକି ଗଠିତ। ତ ପ୍ରଥମଟା ହଉଛି କଣ ନା ସିଭ୍ ଟ୍ୟୁବ୍, କମ୍ପାନିୟନ ସେଲ୍ ଆଉ ଫ୍ଲୋଏମ୍ ପାରେନକାଇମା, ଫ୍ଲୋଏମ୍ ଫାଇବର। ତ ଇଏ ହେଲା ତୁମର ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇକି ଗଠିତ କିଏ ନା ଫ୍ଲୋଏମ୍। ତେବେ ତୁମେମାନେ ଯୋଉ ଦେଖୁଛ ସିଭ୍ ଟ୍ୟୁବ୍ ଠାରେ ଯୋଉ କୋଷ ଭିତ୍ତିଟା ଥିଲା ସେ କଣ ସାଧାରଣତଃ ଛିଦ୍ରଯୁକ୍ତ। ତ ଫ୍ଲୋଏମ୍ ଫାଇବରକୁ ଛାଡ଼ିକି ଏଠି ବାକି ଯେତିକି ବି ତିନି ପ୍ରକାରର ଟିସ୍ୟୁ ତୁମେମାନେ ଦେଖୁଛ ସେଗୁଡ଼ିକ ଜୀବନ୍ତ, କିନ୍ତୁ ଫ୍ଲୋଏମ୍ ଫାଇବରଟି କଣ ନା ମୃତ ଟିସ୍ୟୁକୁ ନେଇକି ସାଧାରଣତଃ ଭାବେ ଗଠିତ ହୋଇଥାଏ। ତେବେ ଫ୍ଲୋଏମ୍ର କାର୍ଯ୍ୟ କଣ, ଯୋଉଟା କି ସବୁଠୁ ମୁଖ୍ୟ ପାର୍ଟ। ଫ୍ଲୋଏମ୍ର କାର୍ଯ୍ୟ ହେଉଛି ଉଦ୍ଭିଦର ପତ୍ରରେ ଯୋଉ ବି ଖାଦ୍ୟ ଗୁଡ଼ିକ ଥିବ ତାକୁ ସିଏ କଣ କରେ ନା ଏହି ଯୋଉ ଟିସ୍ୟୁର କାର୍ଯ୍ୟ ହେଉଛି ଉଦ୍ଭିଦର ବିଭିନ୍ନ ସ୍ଥାନ ଗୁଡ଼ିକୁ ପଠେଇବା ଆବଶ୍ୟକ ସ୍ଥଳେ। ଠିକ ଅଛି, ଖାଦ୍ୟ ସଂରକ୍ଷଣ କରିକି ରଖିକି ତାକୁ ବିଭିନ୍ନ ସ୍ଥାନକୁ ପଠେଇବା। ତ ଆଜିର କ୍ଲାସରେ ଆମେ ମାନେ ଫ୍ଲୋଏମ୍କୁ ପୁରା ଭଲ ଭାବରେ ବୁଝିଲେ ଓ ପଢିଲେ। ହୋପ୍ ତୁମମାନଙ୍କର କୋଉଠି ବି କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ, ନେକ୍ସଟ ଭିଡ଼ିଓରେ ଆମେ ତାକୁ ସଲ୍ଭ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବନି।